ନମସ୍କାର, ମୁଁ ଦୌଲତ ଭଞ୍ଜ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଆମର ବିଷୟ ହେଉଛି ଜାତୀୟ ପତାକା। ଉପକ୍ରମ। ସ୍ୱାଧୀନ ଦେଶର ଏକ ନିଜସ୍ୱ ଜାତୀୟ ପତାକା ରହିଥାଏ। ଆମ ଦେଶ ଭାରତରେ ଏକ ସ୍ୱତନ୍ତ୍ର ଜାତୀୟ ପତାକା ରହିଛି, ଯାହା ସବୁଠାରୁ ସୁନ୍ଦର ଆଉ ନିଆରା ଅଟେ, ଯାହାକୁ ତୀରଙ୍ଗା ବୋଲି କୁହାଯାଏ। ଏହି ପତାକା ଆମର ସ୍ୱାଧୀନତାର ପରିଚୟ ନିର୍ବାହ କରେ। ଆମ ଜାତୀୟ ପତାକା। ଆମ ଦେଶର ଜାତୀୟ ପତାକା ଖୁବ୍ ଆକର୍ଷକ ଅଟେ। ଆମର ଜାତୀୟ ପତାକା ତିନୋଟି ରଙ୍ଗର ସମାହାର। ଏହାର ସବା ଉପରି ଭାଗର ରଙ୍ଗ କେଶର, ମଝିର ରଙ୍ଗ ଧଳା ଓ ନିମ୍ନ ଭାଗଟି ସବୁଜ ରଙ୍ଗ ଅଟେ। ମଝି ଭାଗର ଧଳା ରଙ୍ଗ ଉପରେ ଏକ ଚକ୍ର ଚିହ୍ନ ରହିଛି। ଏହି ଚକ୍ରର ରଙ୍ଗ ଗାଢ଼ ନୀଳ ରଙ୍ଗ ଅଟେ। ଏଥିରେ 24ଟି ଅଖ ରହିଛି। ଜାତୀୟ ପତାକାକୁ ତୀରଙ୍ଗା ଏହାର ତିନୋଟି ରଙ୍ଗ ପାଇଁ କୁହାଯାଏ। ଏହାର ଆକାର ଆୟତାକାର ଅଟେ। ଏହାର ଦୈର୍ଘ୍ୟ ପ୍ରସ୍ଥର ଦେଢ଼ ଗୁଣ ଅଟେ। ଉଦାହରଣ ସ୍ୱରୂପ, ଯଦି ପତାକାଟିର ଦୈର୍ଘ୍ୟ 15 ସେଣ୍ଟିମିଟର, ତାହେଲେ ପ୍ରସ୍ଥ 10 ସେଣ୍ଟିମିଟର ହେବ। ପତାକାର କେଶର ରଙ୍ଗ ବୀରତ୍ୱ ଓ ତ୍ୟାଗର ଆଧାର। ମଝିରେ ଥିବା ଧଳା ରଙ୍ଗ ସତ୍ୟ, ଶାନ୍ତି ଓ ପବିତ୍ରତାର ପରିଚୟ ଏବଂ ସବୁଜ ରଙ୍ଗ ସମୃଦ୍ଧି, ଶ୍ରମ ଓ ବିଶ୍ୱାସର ସୂଚନା ପ୍ରଦାନ କରେ। ନିୟମାବଳୀ। ଜାତୀୟ ପତାକାକୁ ଉଡ଼ାଇବା ସମୟରେ କେତେକ ନିର୍ଦ୍ଦିଷ୍ଟ ନିୟମ ମାନିବାକୁ ପଡ଼ିଥାଏ। ନିମ୍ନରେ ସେଗୁଡ଼ିକ ସୂଚାଇ ଦିଆଗଲା। ଏହାର କେଶର ରଙ୍ଗ ସର୍ବଦା ଉପରେ ହିଁ ରହିବ। ଅନ୍ୟ କୌଣସି ପତାକା ଜାତୀୟ ପତାକା ଠାରୁ ଉଚ୍ଚରେ କିମ୍ବା ଡାହାଣ ପାର୍ଶ୍ୱରେ ଉଡ଼ାଇବା ନାହିଁ। ଜାତୀୟ ପତାକା ଜାତୀୟ ଦିବସ ପାଳନ ଅବସରରେ ଉଡ଼ାଯିବା। ଏହି ପତାକାକୁ ଯେକୌଣସି ବ୍ୟକ୍ତି ମର୍ଯ୍ୟାଦା ସହ ଉଡ଼ାଇ ପାରିବେ। ଜାତୀୟ ପତାକାକୁ କେବେ ହେଲେ ଭୂମିରେ ପକାଯିବ ନାହିଁ। ଚିରି ଯାଇଥିବା ଜାତୀୟ ପତାକା କେବେ ହେଲେ ଉଡ଼ାଯିବ ନାହିଁ। ସୂର୍ଯ୍ୟୋଦୟ ପରେ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ଏହାର ଉଡ଼ାଯାଇପାରିବ। ସୂର୍ଯ୍ୟାସ୍ତ ପୂର୍ବରୁ ଏହାକୁ ସମ୍ମାନ ସହ ଓହ୍ଲାଇ ଆଣିବାକୁ ପଡ଼ିଥାଏ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, ରାଷ୍ଟ୍ରଦୂତ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀଙ୍କ ଗାର୍ଡ଼ରେ ସମ୍ମୁଖରେ ଜାତୀୟ ପତାକା ଲଗାଯାଇଥାଏ। ଆକୃତି। ଆମ ଜାତୀୟ ପତାକାର ଆକୃତି 3:2 ଅନୁପାତ ଅଟେ। ଅର୍ଥାତ୍ ଏହାର ଲମ୍ବ 3 ଫୁଟ ହେଲେ ଓସାର 2 ଫୁଟ ହେବ। ଆୟତ ଆକୃତିରେ ଏହି ପତାକା ପ୍ରସ୍ତୁତ ହେବ। ଗୌରବ। ଜାତୀୟ ପତାକା ଆମ ଦେଶର ଜାତିର ଗୌରବ ଅଟେ। ତେଣୁ ଏହାର ଗୌରବ ବଜାୟ ରଖିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଶ ଭିତରେ ଗୋଟିଏ ସ୍ଥାନରେ ଉଡ଼ୁଥିବା ଅନ୍ୟ ପତାକାମାନଙ୍କ ମଧ୍ୟରେ ଜାତୀୟ ପତାକା ସମ୍ପୂର୍ଣ୍ଣ ଉପରେ ଉଡ଼ିବା ନିୟମ ଅଟେ। ଅନ୍ୟ ପତାକାମାନ ଜାତୀୟ ପତାକାର ନାମ ପଟରେ ରହିଥିବା ବିଧି ସମ୍ମତ ଅଟେ। ଶୋଭାଯାତ୍ରାରେ ଯିବା ସମୟରେ ଜାତୀୟ ପତାକାକୁ ଡାହାଣ ପାର୍ଶ୍ୱ କାନ୍ଧରେ ରଖିବା ଉଚିତ। ଜାତୀୟ ପତାକା ଉପରେ କୌଣସି ଲେଖା ବା ଚିତ୍ର ରହିପାରିବ ନାହିଁ। ସାଜସଜ୍ଜା ବା ବିଜ୍ଞାପନ ସମୟରେ ପରଦାରେ ଆଦି ଏହାର ବ୍ୟବହାର ଉଚିତ ନୁହଁ। ସବୁ ରାଜ୍ୟର ସେକ୍ରେଟାରୀ ଏବଂ ବିଧାନସଭା, parliament, high court, supreme court, collectorate ଆଦି ଭବନ ଉପରେ ଜାତୀୟ ପତାକା ଶୋଭା ପାଏ, ଯାହା ଆମ ଦେଶର ଗୌରବ ବୃଦ୍ଧି କରେ। ଶେଷ କଥା, ଆମ ଦେଶ ଜାତୀୟ ପତାକା ଆମ ଦେଶର ମାତୃକାର ମହାନତାର ପ୍ରତୀକ ଅଟେ। ସବୁଠୁ ନିଆରା ଆମର ଜାତୀୟ ପତାକା, ଯାହାକୁ ଦେଖିଲେ ମନ ଗର୍ବରେ ଫୁଲି ଉଠେ। ଏହାର ସୁରକ୍ଷା ଆମର କର୍ତ୍ତବ୍ୟ ହେବା ଦରକାର। ତାହେଲେ ଦେଶ ମାତୃକାର ରକ୍ଷା ମଧ୍ୟ ପରୋକ୍ଷ ଭାବେ ହେବ।